ଇଷ୍ଟର ଅବସରରେ ସିରିଜ ବିସ୍ଫୋରଣ ପରେ ଶ୍ରୀଲଙ୍କାରେ ସାମ୍ପ୍ରଦାୟିକ ହିଂସା ବଢ଼ିବାରେ ଲାଗିଛି। ହିଂସା ପରେ ଦେଶରେ ଶାନ୍ତି ବଜାୟ ରଖିବା ପାଇଁ ଶ୍ରୀଲଙ୍କା ପ୍ରଧାନମନ୍ତ୍ରୀ ଚେଷ୍ଟା ଚଳାଇଛନ୍ତି। ସେପଟେ ଶ୍ରୀଲଙ୍କା ପୋଲିସ ବିସ୍ଫୋରଣରେ ହାତ ଥିବା ଅଭିଯୋଗରେ ୪ ସନ୍ଦିଗ୍ଧଙ୍କ ଫଟୋ ଜାରି କରିଛି।
ନିଜ ଘର ଛାଡ଼ି ସୁରକ୍ଷିତ ସ୍ଥାନକୁ ପଳାଇବାରେ ବ୍ୟସ୍ତ ପାକିସ୍ତାନୀ ଶରଣାର୍ଥୀ। ଇଷ୍ଟର ଅବସରରେ ସିରିଜ ବିସ୍ଫୋରଣ ପରେ ଶ୍ରୀଲଙ୍କାରେ ଏବେ ସ୍ଥିତି ସଙ୍ଗୀନ ହୋଇପଡ଼ିଛି। ଧୀରେ ଧୀରେ ଏହା ସାମ୍ପ୍ରଦାୟିକ ହିଂସାର ରୂପ ନେବାକୁ ଲାଗିଛି। ନେଗୋୟୋ ଅଞ୍ଚଳରେ ପାକ୍ ଶରଣାର୍ଥୀଙ୍କ ପଳାୟନ ଜାରି। ଘର ମାଲିକ ଶରଣାର୍ଥୀଙ୍କୁ ଘର ଛାଡ଼ିବାକୁ କହୁଥିବା ସୂଚନା। କିଛି ସ୍ଥାନରେ ବଢ଼ିବାରେ ଲାଗିଛି ହିଂସା ଘଟଣା। ବହୁ ସ୍ଥାନରେ ଶରଣାର୍ଥୀଙ୍କୁ ମାରପିଟ କରାଯାଉଥିବା ସୂଚନା। ନେଗୋୟୋ ଅଞ୍ଚଳରେ ଅଛନ୍ତି ସିଂହଳୀ, ଖ୍ରୀଷ୍ଟିଆନ ଏବଂ ମୁସଲିମ ଘର ମାଲିକ। ଆତଙ୍କବାଦୀଙ୍କ ସହ ସମ୍ପର୍କ ଅଭିଯୋଗରେ ଶରଣାର୍ଥୀଙ୍କୁ ଘର ଛାଡ଼ିବାକୁ କହୁଛନ୍ତି ଘର ମାଲିକ। ଶ୍ରୀଲଙ୍କାରେ ସ୍ଥିତି ବିଗିଡ଼ିବାରେ ଲାଗିଛି। ଆଉ ସ୍ଥିତିକୁ ଦେଖି ଶ୍ରୀଲଙ୍କା ସରକାର ଅନେକ ପଦକ୍ଷେପ ହାତକୁ ନେଇଛନ୍ତି। ଶ୍ରୀଲଙ୍କା ରାଷ୍ଟ୍ରପତି ମୈତ୍ରୀପାଲ ସିରିସେନା କହିଛନ୍ତି, ଇଷ୍ଟର ଅବସରରେ ଶ୍ରୀଲଙ୍କାରେ ଘଟିଥିବା ସିରିଜ ବିସ୍ଫୋରଣ ପାଇଁ ଗୁଇନ୍ଦା ବିଭାଗ ହିଁ ଦାୟୀ। ଶ୍ରୀଲଙ୍କାରେ କେବେ ବି ସଂଖ୍ୟାଲଘୁ ମୁସଲିମକୁ ଆତଙ୍କବାଦୀ ଦୃଷ୍ଟିରେ ଦେଖିନାହିଁ। ଶ୍ରୀଲଙ୍କା ନିଜ ଦେଶରେ ଆଇଏସ୍ଆଇଏସ୍କୁ ସମ୍ପୂର୍ଣ୍ଣ ଶେଷ କରିବାକୁ ସକ୍ଷମ ଅଟେ। ସେପଟେ ଶ୍ରୀଲଙ୍କା ପୋଲିସ ବିସ୍ଫୋରଣ ଘଟଣା ପରେ କାର୍ଯ୍ୟାନୁଷ୍ଠାନ ନେବା ଆରମ୍ଭ କରିଛି। ମାମଲାରେ ସମ୍ପୃକ୍ତି ଅଭିଯୋଗରେ ପୋଲିସ କିଛି ସନ୍ଦିଗ୍ଧଙ୍କୁ ନିଜ ହେଫାଜତକୁ ନେଇଛି। ପୋଲିସ ବର୍ତ୍ତମାନ ସୁଦ୍ଧା 2 ମହିଳାଙ୍କ ସମେତ ୪ ସନ୍ଦିଗ୍ଧଙ୍କ ସ୍କେଚ୍ ଜାରି କରିଛି। 2 ସନ୍ଦିଗ୍ଧଙ୍କ ପିତାଙ୍କ ସମେତ 75 ଜଣଙ୍କୁ ନିଜ ହେଫାଜତକୁ ନେଇଛି। ପୋଷ୍ଟମର୍ଟମ ପରେ ମୃତକଙ୍କ ସଂଖ୍ୟା କମି 253ରେ ପହଞ୍ଚିଛି। ଶ୍ରୀଲଙ୍କା ପୋଲିସ ଏବଂ ଗୁଇନ୍ଦା ବିଭାଗର ନଜର ଏବେ ସ୍ଲିପର ସେଲ୍ ଉପରେ। ସେପଟେ ଶ୍ରୀଲଙ୍କା ସରକାରଙ୍କଠାରୁ ଆରମ୍ଭ କରି ସୁରକ୍ଷାକର୍ମୀଙ୍କ ଲକ୍ଷ୍ୟ ଦେଶରେ ଶାନ୍ତି ଓ ସ୍ଥିରତା ବଜାୟ ରଖିବା। Bureau report, News 18 Odia.